ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପଢ଼ିବା ବନ୍ଦେ ଉତ୍କଳ ଜନନୀ, ଯାହାର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଭ୍ୟାସ କରିବା। 1 ନମ୍ବର କ ପ୍ରଶ୍ନ ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଉତ୍କଳ ଜନନୀଙ୍କ 1 ନମ୍ବର କ ହେଉଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏହି ଉକ୍ତିଟି ଠିକ୍ ଅଛି। ଖ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଟା ଭୁଲ ଅଛି। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏହି ଉକ୍ତିଟି ଠିକ୍ ଅଛି। ଘ, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏଇଟା ଠିକ୍ ଅଛି। ସରି, ଏଇଟା ଭୁଲ ଅଛି। ଉଁ, ଉତ୍କଳ ଜନନୀଙ୍କ ଜ୍ଞାନ ଚକ୍ଷୁ ବିଜ୍ଞାନର ଆଲୋକରେ ଆଲୋକିତ। ଏଇଟା ଠିକ୍ ଅଛି। ଚ, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଭୁଲ ଅଛି। ଛ, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଅଛି, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ହେଉଛି, କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ ମୁଖରିତ। ଖ ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ସୁଶୋଭିତ ତୀରା ତାଳତମାଳ। ଗ ନମ୍ବର ପ୍ରଶ୍ନ ଅଛି, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ର ଓଠଜ। ଘ, ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା ତୀର୍ଥଚୟ। ଉଁ, ବିଶ୍ୱଭୂମଣ୍ଡଳ ଡ୍ୟାସ୍ ସ୍ନେହା କୃତବର। 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି। ଉତ୍କଳ ଜନନୀର ଶରୀର ପୟୋଧି ଦ୍ୱାରା ଧୌତ ହେଉଛି। ଜନନୀ। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ। ନୀଳ। ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ଯୋଗୀ। ଯୋଗୀମାନେ ବନରେ ବାସ କରୁଥିଲେ। ପୁଣ୍ୟ। ନୀଳାଚଳ କ୍ଷେତ୍ର ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ। ଶୋଣିତ। ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ମନ୍ଦିର। ଭୁବନେଶ୍ୱର ମନ୍ଦିରମାଳିନୀ ସହର ରୂପେ ପରିଚିତ। 4 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପବିତ୍ର, ଅପବିତ୍ର। ସୁଶୋଭିତର ବିପରୀତ କୁଶୋଭିତ। ସୁନ୍ଦରର ବିପରୀତ କୁତ୍ସିତ। ସ୍ନେହର ବିପରୀତ କ୍ରୋଧ। ସୁନନ୍ଦନର ବିପରୀତ କୁନନ୍ଦନ। ପୁଣ୍ୟର ବିପରୀତ ଶବ୍ଦ ହେଉଛି ପାପ। 5 ନମ୍ବର ପ୍ରଶ୍ନ ହେଉଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷରଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଭୀଷସୁତ ସଜାଇକି ଲେଖିଲେ ହେବ ସୁଶୋଭିତ। ମାତାଳ ଦଳ, ତାଳ ତମାଳ। ତାପରେ ମଣ୍ଡ ଭୂସ୍ୱଳବି, ଏହା ହେବ ବିଶ୍ୱ ଭୂମଣ୍ଡଳ। ଅର୍ତ୍ତି କିନ୍ଦ୍ୟାନି, କୀର୍ତ୍ତି ଅନିନ୍ଦ୍ୟା। ରସୁରବ, ଏହା ହେବ ସୁରବର। 6 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି। ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। କ, ଚାରୁହାସମହୀ, ଏହାର ଅର୍ଥ ହେଉଛି ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ। ଏହାର ଉତ୍ତର ହେଉଛି ଯାହାର ହସ ସୁନ୍ଦର। ଖ, ତଟିନୀ, ସମୁଦ୍ର, ବିଲ, ନଦୀ, ତୋଟା। ଏହାର ଅର୍ଥ ହେଉଛି ନଦୀ। ଗ, ଭୂଧର, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଏହାର ଉତ୍ତର ହେଉଛି ପର୍ବତ। ଘ ଉଟଜର ଠିକ୍ ଅର୍ଥ ଲେଖିବା। ଓଟ, ପତ୍ରଗୁଡ଼ିଆ, ବଗିଚା, ମୁନି ଋଷି। ପତ୍ରଗୁଡ଼ିଆ ସଠିକ୍ ଉତ୍ତର। ଅରି ଉଁ ଅରମା, ଅରଣା, ଶତ୍ରୁ, ରୋଷ। ଏହାର ସଠିକ୍ ଉତ୍ତର ହେଉଛି ଶତ୍ରୁ। ଚ ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ଏହାର ଠିକ୍ ଉତ୍ତର ହେଉଛି ପକ୍ଷୀ। 7 ନମ୍ବର କ'ଣ ପଚାରିଛି ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସୁରବର, ଏହାର ବ୍ୟାସବାକ୍ୟ ସମାସ ହେଉଛି ସୁରମାନଙ୍କ ମଧ୍ୟରେ ବର। ଏହା ହେଉଛି କର୍ମଧାରୟ ସମାସ। ପୟୋଧି, ପୟକୁ ଧାରଣ କରିଛନ୍ତି ଯେ। ଏହାର ସମାସ ହେଉଛି ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ସମାସ ହେଉଛି ନିଷେଧାର୍ଥକ ବହୁବ୍ରୀହି। ଭୂଧର, ଭୂକୁ ଧାରଣ କରିଛି ଯେ। ସମାସ ହେଉଛି ଉପପଦ ତତ୍ପୁରୁଷ। ଶୋଣିତ, ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ। ସମାସ ହେଉଛି ତୃତୀୟା ତତ୍ପୁରୁଷ। 8 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ ଜନନୀ, ମା, ଭଗିନୀ, ବୋଉ, ମାତା। ଭଗିନୀ ହେଉଛି ଅଲଗା ଶବ୍ଦ। ଖ ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଅଲଗା ଶବ୍ଦଟି ହେଉଛି ଘନ। ଗ ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଏଠାରେ ଅଲଗା ଶବ୍ଦଟି ହେଉଛି ଦୟାଳୁ। ଘ ପବନ, ବାୟୁ, ମରୁତ, ଶିକର, ଅନିଳ। ଅଲଗା ଶବ୍ଦଟି ହେଉଛି ଶିକର। ଉଁ ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଠାରେ ଅଲଗା ଶବ୍ଦଟି ହେଉଛି ବାରିଧି। 9 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ ଦୀର୍ଘ ଉକାର ପୁ ତ, ପ ହ୍ରସ୍ୱ ଉକାର ତ ପୂତ। ପ ଦୀର୍ଘ ଉକାର ପୁ ତ ପୂତ ଅର୍ଥ ହେଉଛି ପବିତ୍ର। ପ ହ୍ରସ୍ୱ ଉକାର ପୁ ତ ପୂତ ଅର୍ଥ ହେଉଛି ପୁତ୍ର, ପୁଅ। ତାଲବେଶରେ ଆକାର ଳ ହ୍ରସ୍ୱ ଇକାର ଶାଳୀର ଅର୍ଥ ହେଉଛି ଏକ ପ୍ରକାର ଧାନ। ଳ ଦୀର୍ଘ ଇକାର ହେଉଛି ପତ୍ନୀଙ୍କ ସାନ ଭଉଣୀ। ଧନ୍ୟ ଅର୍ଥ ହେଉଛି ପ୍ରଶଂସନୀୟ। ଧନ ଅର୍ଥ ହେଉଛି ସମ୍ପଦ। ସଜ, ସଜ ଅର୍ଥ ହେଉଛି ଯନ୍ତ୍ରପାତି। ସାଜ ଅର୍ଥ ହେଉଛି ବେଶ ପୋଷାକ। ଚାରୁ, ଚାରୁ ଅର୍ଥ ସୁନ୍ଦର। ଚରୁର ଅର୍ଥ ହେଉଛି ଯଜ୍ଞରୁ ଉତ୍ପନ୍ନ ପାୟସାନ୍ନ। 10 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧିର ଦୁଇଟି ପ୍ରତିଶବ୍ଦ ହେଉଛି ସାଗର ଓ ଅନ୍ୟଟି ସିନ୍ଧୁ। ଶୁଭ୍ରର ପ୍ରତିଶବ୍ଦ ହେଉଛି ଶ୍ୱେତ, ସ୍ୱଚ୍ଛ। ଋଷିର ପ୍ରତିଶବ୍ଦ ହେଉଛି ମୁନି ଓ ତପସ୍ୱୀ। ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ ଓ ବିହଙ୍ଗ, ବିହଗ। ତରଙ୍ଗର ପ୍ରତିଶବ୍ଦ ହେଉଛି ଉର୍ମି ଓ ଲହରୀ। କ୍ଷୁଦ୍ର ଉତ୍ତରମୂଳକ ଚାଲନ୍ତୁ ପଢ଼ିବା। 11 ନମ୍ବର ପ୍ରଶ୍ନ ଅଛି, ଚିରହାସମୟୀ ଚିରଭାସମୟୀ କାହାକୁ କୁହାଯାଇଛି? ଏଠାରେ ଉତ୍କଳ ଜନନୀଙ୍କୁ ଚିରହାସମୟୀ ଚିରଭାସମୟୀ ବୋଲି କୁହାଯାଇଛି। 12 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେଉଛି ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। 13 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍ତର ହେଉଛି ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। 14 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍ତର ହେଉଛି, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। 15 ନମ୍ବର ପ୍ରଶ୍ନ ହେଉଛି, ନୀଳ ପର୍ବତଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଉତ୍ତର ହେଉଛି, ନୀଳ ପର୍ବତଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 16 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍ତର ହେଉଛି, ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। 17 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। 18 ନମ୍ବର ପ୍ରଶ୍ନ ହେଉଛି, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଉତ୍ତର ହେଉଛି, ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍ତର ହେଉଛି, ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। 20 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍ତର, ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍ତର ହେଉଛି, ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା। 22 ପ୍ରଶ୍ନ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍ତର ହେଉଛି, ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ। 23, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଆଉ ଯୋଦ୍ଧାମାନଙ୍କ ଗୃହ ଶୋଭା ପାଉଛି। 24 ନମ୍ବର ପ୍ରଶ୍ନ ହେଉଛି, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍ତର ହେଉଛି, ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 25 ନମ୍ବର, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍ତର ହେଉଛି, ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। 26 ପ୍ରଶ୍ନ, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତର ହେଉଛି, ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 27 ପ୍ରଶ୍ନ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍ତର ହେଉଛି, ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ତାପରେ ସପ୍ରସଙ୍ଗ ସରଳାର୍ଥ ଲେଖ। 28 ନମ୍ବର, ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଏହାର ଉତ୍ତର ହେଉଛି, ପୂତପୟୋଧି ଡଟ୍ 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 ଜନନୀ। ପ୍ରଥମେ ଲେଖିବା, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ଭୂୟସୀ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି। ଏହି ପ୍ରଦେଶର ସମୁଦ୍ର ଓ ନଦୀ ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି। ସ୍ୱଚ୍ଛ ଓ ଉଜ୍ଜ୍ୱଳ ଜଳ ଧାରଣ କରିଥିବା ନଦନଦୀଗୁଡ଼ିକର ତଟଦେଶରେ ଶୀତଳ ମୃଦୁ ପବନ ପ୍ରାଣକୁ ଉଲ୍ଲସିତ କରି। 29 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍ତର ହେଉଛି, ଉତ୍କଳ ସୁରବର ଡଟ୍ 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 ଜନନୀ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଭୂମିର ଅସୀମ ବୀରତ୍ୱ ଓ ସମଗ୍ର ବିଶ୍ୱରେ ଏହା ବିଦ୍ୱାନମାନଙ୍କର ପ୍ରଶଂସାଭାଜନ ବିଷୟକୁ ଉଚ୍ଛ୍ୱସିତ ଭାଷାରେ ଉପସ୍ଥାପନା କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁର ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ସାହସିକ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ଉଦାହରଣ। ସେହିପରି ଏହି ମାଟିର ବିଦ୍ୱାନ, ଜ୍ଞାନୀ ଓ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ହୋଇଛନ୍ତି। ମହାନ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଶ୍ୱ ଦରବାରରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ପ୍ରସଙ୍ଗଟିରେ କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ। 30 ନମ୍ବର ପ୍ରଶ୍ନ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଉତ୍ତର, କବିକୁଳ ମୌଳି ଡଟ୍ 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 ଜନନୀ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟା ହୋଇଛନ୍ତି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟା। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ସମସ୍ତ ଭିଡ଼ିଓ ଏହି ଚ୍ୟାନେଲରେ ସମସ୍ତ ଶ୍ରେଣୀର ଭିଡ଼ିଓ ମିଳିପାରିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।